ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mrs Mishra Odia. So friends, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ସୋ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ଟିକେ ଅଲଗା ଅଛି। ଏଇ ଭିଡ଼ିଓ ସ୍ପେଶିଆଲି ମୁଁ ସମସ୍ତ ଗୃହିଣୀମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ତାଙ୍କ ଡେଲି ଲାଇଫ୍ରେ ଏଇଟା କାମରେ ଆସିବ। ଆଶା କରୁଛି ଆଜିର ଏ ଭିଡ଼ିଓ ନିହାତି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଆଜି ନୂଆ ଅଛନ୍ତି, ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ଆପଣମାନଙ୍କ ପାଇଁ କିଛି କିଚେନ୍ ଟିପ୍ସ ରହିଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓକୁ। Tips number 1। So friends, ଆମେ ଯେତେବେଳେ ଗୋଟିଏ ପିଆଜକୁ କାଟିଥାଉ ଆଉ ଗୋଟିଏ ପିଆଜରୁ ଆମେ ଫାଳେ ପିଆଜକୁ ୟୁଜ୍ କରିଥାଉ ଆଉ ଫାଳେ ପିଆଜକୁ ରଖିଦେଇଥାଉ, ସେଇ ଫାଳେ ପିଆଜ କ'ଣ ହୁଏ ନା କିଛି ଘଣ୍ଟା ପରେ ଶୁଖି ଯାଇଥାଏ ବା ବାସି ହୋଇଯାଇଥାଏ। ତ ଆପଣ କ'ଣ କରିବେ ନା ସେହି ଫାଳେ ପିଆଜରେ ଏମିତି ଆପଣ ତେଲକୁ ଆପ୍ଲାଏ କରିବେ। ତାପରେ ତାକୁ କ'ଣ କରିବେ ନା ତେଲକୁ ଆପ୍ଲାଏ କଲା ପରେ ଗୋଟିଏ ଜାଗାରେ ତାକୁ ଓଲଟାଇକି ରଖିଦେବେ। ଦେଖିବେ, ଏଇ ଫାଳେ ପିଆଜ ବେଶୀ ଜଲ୍ଦି ଶୁଖିନଥାଏ କି ବାସି ବି ହୋଇନଥାଏ। ତ ଆପଣ ଏମିତି କରିପାରିବେ। Tips number 2। So friends, ଆମେ ଯେତେବେଳେ ଗ୍ୟାସ୍ରେ କିଛି ବି ପରିବା, ଯେମିତିକି ଟମାଟୋ ହେଉ ବା ବାଇଗଣ ହେଉ ପୋଡ଼ୁଛୁ, ଖାଲି ଏମିତି ପଡ଼ିଲେ ତା'ର ଚୋପା ଠିକ୍ସେ ଛଡ଼ି ହୁଏ ନାହିଁ। ସେଥିପାଇଁ ଆମେ ଯଦି ପୋଡ଼ିବା ଆଗରୁ ସେଇଥିରେ ତେଲ କି ଘିଅ ଲଗାଉଛୁ ଆଉ ତାପରେ ତାକୁ ପୋଡ଼ିବା, ତାହେଲେ ସେହି ପନିପରିବା ଠିକ୍ସେ ସିଝି ଯାଇଥାଏ ଆଉ ତା'ର ଚୋପା ବି ଭଲସେ ଛଡ଼ି ହୋଇଯାଇଥାଏ। Tips number 3। So friends, ଆପଣମାନେ ଦେଖିଥିବେ ଘରେ ସବୁବେଳେ ସେଫ୍ଟି ପିନ୍ କ'ଣ ହୁଏ ନା ଏଣେ ତେଣେ ପଡ଼ିଥାଏ ଆଉ ଆମେ ଠିକ୍ ଟାଇମ୍ରେ ଯେତେବେଳେ ଖୋଜିଥାଉ, ସେତେବେଳେ ଆମେ ପାଇନଥାଉ। ତ ସେଥିପାଇଁ ଆପଣ କ'ଣ କରିବେ ନା ଏମିତି ଗୋଟିଏ ଚୁଡ଼ିକୁ ନେବେ ଆଉ ସେଇଥିରେ ସବୁ ସେଫ୍ଟି ପିନ୍କୁ ଏମିତି ଲଗେଇବେ। ତାପରେ ତାକୁ କ'ଣ କରିବେ ନା ତାକୁ ଆରାମସେ ଗୋଟିଏ ଜାଗାରେ ରଖିପାରିବେ, ନହେଲେ ଏମିତି ଦେଖନ୍ତୁ କାନ୍ଥରେ ତାକୁ ଟାଙ୍ଗି ବି ପାରିବେ। ତାହେଲେ କ'ଣ ହୁଏ ନା ଆପଣ ଯେଉଁ ଟାଇମ୍ରେ ଆପଣଙ୍କୁ ସେଫ୍ଟି ପିନ୍ ଦରକାର ହୁଏ, ଆପଣ ଇଜିଲି ତାକୁ ପାଇପାରିବେ। Tips number 4। Nail polish ଯେତେବେଳେ ଆମର ବହୁତ ଦିନ ଧରି ରହିଯାଉଛି, ସେତେବେଳେ କ'ଣ ହୁଏ ନା ଆମର ନେଲ୍ ପଲିସ୍ ଶୁଖିଯାଉଛି। ଆମେ ସେତେବେଳେ ତାକୁ କ'ଣ କରୁଛେ ନା ଫୋପାଡ଼ି ଦେଉଛେ। ତାହେଲେ ଆପଣ ସେଇ ଟାଇମ୍ରେ କ'ଣ କରିବେ ନା ନେଲ୍ ପଲିସ୍କୁ ଖୋଲିବେ ଆଉ ସେଇଥିରେ 4ରୁ 5 ଡ୍ରପ୍ସ ସାନିଟାଇଜରକୁ ଆଡ଼୍ କରିବେ। ଦେଖିବେ, ତାପରେ ଆପଣ ପୁଣି ନେଲ୍ ପଲିସ୍ ନଖରେ ବଢ଼ିଆ ଭାବରେ ଲଗେଇ ପାରିବେ। ଏଇ ଟିପ୍ସ କେତେ ଇଜି ଆଉ କେତେ ସୁନ୍ଦର, ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଟିପ୍ସ ନମ୍ବର 5। ଲଙ୍କା କାଟିଲା ପରେ କ'ଣ ହୋଇଥାଏ ନା ହାତ ବହୁତ ଜଳିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଆମକୁ ଯଦି କୌଣସି ସାଇଜ୍ରେ ଲଙ୍କା କାଟିବାର ଥାଏ, ତାହେଲେ ଆମେ କ'ଣ କରିଥାଉ ନା ଯେମିତି ସେମିତି କରି ଲଙ୍କାକୁ କାଟି ଦେଇଥାଉ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା ଫାଷ୍ଟ ଆପଣ ଲଙ୍କାର ବଙ୍ଖିକୁ ଛିଡ଼େଇ ଦେବେ। ତାପରେ କ'ଣ କରିବେ ନା ଆପଣ ଏମିତି କଣ୍ଟା ଚାମଚକୁ ଆଣିବେ ଆଉ ସେଇ କଣ୍ଟା ଚାମଚର ଅଗରେ କ'ଣ କରିବେ ନା ଲଙ୍କାକୁ ସବୁ ଏମିତି ଲଗେଇ ନେବେ। ତାପରେ ତାକୁ ଛୁରୀରେ କ'ଣ କରିବେ ନା ଆପଣଙ୍କର ଯେମିତି ସାଇଜ୍ରେ ଲଙ୍କା କାଟିବାର ଥିବ, ସେଇ ଅନୁସାରେ ଆପଣ କେତେ ସୁନ୍ଦର ଇଜିଲି କାଟିପାରିବେ। ଏମିତି କଣ୍ଟା ଚାମଚରେ କାଟିଲେ ହାତ ବି ଜଳି ନଥାଏ ଆଉ ଆରାମରେ ଯେମିତି ସାଇଜ୍ରେ କାଟିବାର ଥାଏ, ସେମିତି କାଟି ହୋଇଥାଏ। ଏଇ ଟିପ୍ସ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। Tips number 6। So friends, ଆପଣମାନେ ଘରେ ଦେଖିଥିବେ, ଯେତେବେଳେ କୌଣସି କଲଗେଟ୍ ହେଉ ବା କ୍ରିମ୍ ହେଉ, ଯେତେବେଳେ ସରି ଆସୁଥାଏ, ଅଳ୍ପ ମାତ୍ରାରେ ଥାଏ, ଆମେ କ'ଣ କରିଥାଉ ନା ସେଇଟାକୁ ବାହାର କରିପାରିନଥାଉ ଆଉ ତାକୁ ଫୋପାଡ଼ି ଦେଇଥାଉ। ସେଥିପାଇଁ ଆପଣ କ'ଣ କରିବେ ନା ଏଇ ମୁଁ ଏଇଠି ଆପଣଙ୍କୁ କଲଗେଟ୍ରେ ଦେଖାଉଛି। ଦେଖନ୍ତୁ, କଲଗେଟ୍କୁ ଏମିତି ତଳ ଆଡ଼ୁ ରୋଲ୍ କରି କରି ତାପରେ ସେଇଠି କ'ଣ କରିବେ ନା ଗୋଟେ କ୍ଲଥ୍ କ୍ଲିପ୍ ଲଗେଇବେ। ଲଗେଇକି ତାକୁ ରଖନ୍ତୁ। ଦେଖିବେ, ସେଇଥିରେ ଯେଉଁ କଲଗେଟ୍ ଥାଏ, ସେଇଟା ଉପରକୁ ଆସିଯାଏ ଆଉ ତାକୁ ଦିନେରୁ 2 ଦିନ ଆପଣ ନିହାତି ୟୁଜ୍ କରିପାରିବେ, ନଷ୍ଟ ହେବ ନାହିଁ କୌଣସି ଜିନିଷ। ଟିପ୍ସ ନମ୍ବର 7। ଆମେ ଯେଉଁ ଘରେ ଧୂପକାଠି ୟୁଜ୍ କରୁଛୁ, ସେଇଥିରେ କ'ଣ କରିବେ ନା ସାନିଟାଇଜର ଲଗେଇବେ ଆଉ ତାକୁ ଶୁଖେଇବେ। ଆଉ ଶୁଖିଗଲା ପରେ ଆମେ ତାକୁ ଜଳେଇବା। ଦେଖିବେ, ତାପରେ ଏହାର ଯେଉଁ ବାସ୍ନା ଆସିବ, ସେଇଥିରେ ଘରେ ଗୋଟେ ବି ମଶା କି ମାଛି ହେବେ ନାହିଁ। ଆପଣ ୟାକୁ ଲଗେଇକି କୌଣସି ବି କୋଣରେ ଲଗେଇଦେବେ। ଆପଣ ଯେଉଁ ମାର୍କେଟରୁ ମଶା ଦୂର କରିବା ପାଇଁ ଧୂପ ଆଣୁଛନ୍ତି, ଇଏ ତାର ହିଁ କାମ କରିଥାଏ। ଟିପ୍ସ ନମ୍ବର 8। ଯେତେବେଳେ ଗାଲରେ ଯନ୍ତ୍ରଣା ହୋଇଥାଏ ବା ଗାଲ ଫୁଲିଥାଏ, ସେତେବେଳେ ଆପଣ କ'ଣ କରିବେ ନା ଆପଣ ଚାଉଳକୁ ଏମିତି ନେବେ ଗୋଟିଏ କପଡ଼ାରେ ଆଉ ଏମିତି ଆପଣ ଧରିବେ। ତାପରେ କ'ଣ କରିବେ ନା ଗ୍ୟାସ୍ରେ ଗୋଟେ ତାୱାକୁ ରଖିବେ ଆଉ ତାୱାକୁ ଟିକେ ଗରମ କରିବେ। ଗରମ କଲା ପରେ ସେଇ ତାୱାରେ କ'ଣ କରିବେ ନା ସେଇ ଚାଉଳକୁ ସେକିବେ ଆଉ ସେଇ ଚାଉଳକୁ କ'ଣ କରିବେ ନା ସହି ପାରୁଥିବା ଭଳିଆ ଯେତେବେଳେ ଆପଣଙ୍କର ଗରମ ହେଇଥିବ, ସେଇ ସେକକୁ ଆପଣ ଗାଲରେ ଦେଖିବେ ଲଗେଇବେ। ଦେଖିବେ, ଆପଣଙ୍କର ଫୁଲା ବା ଯନ୍ତ୍ରଣା ବହୁତ ଜଲ୍ଦି କମିଯାଇଥାଏ। ଆଉ ଯଦି ଏମିତି କଲା ପରେ ବି କମୁନାହିଁ, ତାହେଲେ ଆପଣ ଜଲ୍ଦି ଡାକ୍ତରଙ୍କ ପାଖକୁ ନେଇକି ଯିବେ। ଟିପ୍ସ ନମ୍ବର 9, ଲାଇଟର କ'ଣ ହୋଇଥାଏ ନା ପାଣି ଲାଗିଗଲେ, କିଛି ହେଲେ ଜଳି ନଥାଏ। ସେଥିପାଇଁ ଆପଣ କ'ଣ କରିବେ ନା ଯେତେବେଳେ ଆପଣ ଖାଇବାର ବନେଇ ସାରି ଗ୍ୟାସ୍କୁ ବନ୍ଦ କରିବେ, ତାପରେ ଗ୍ୟାସ୍ର ବର୍ଣ୍ଣର ଉପରେ ଲାଇଟରକୁ ଏମିତି ରଖିଦେବେ। କାରଣ ଗ୍ୟାସ୍ ବନ୍ଦ ହେଲା ପରେ ମଧ୍ୟ ବର୍ଣ୍ଣର କିଛି ଟାଇମ୍ ଯାଏ ଗରମ ଥାଏ ଆଉ ଗରମରେ ଲାଇଟର ରଖିଲା ପରେ ପୁଣି ଲାଇଟର ଜଳିଥାଏ। ଏହି ଟିପ୍ସକୁ ନିହାତି ଟ୍ରାଏ କରନ୍ତୁ। ଟିପ୍ସ ନମ୍ବର 10, ରୋଟି କରିବା ଟାଇମ୍ରେ ତଳେ ଡାଇରେକ୍ଟଲି କଲେ କ'ଣ ହୋଇଥାଏ ନା ଅଟା ଗୁଣ୍ଡ ତଳେ ପଡ଼ିଥାଏ ରୁଟି ବେଲିଲା ବେଳେ, ଆଉ ସେଇଠି ପାଣି ପଡ଼ିଲେ ସେଇ ଜାଗା ପୁରା ଅଠା ଅଠା ଲାଗିଥାଏ ଆଉ ଅପରିଷ୍କାର ହୋଇଥାଏ। ସେଥିପାଇଁ ଆପଣ କ'ଣ କରିବେ ନା ବେଲଣା ଚକି ତଳେ କିଛି ବି ପେପର ରଖନ୍ତୁ ଆଉ ତାପରେ ବେଲନ୍ତୁ, ଆଉ ଯେଉଁ ଅଟା ଗୁଣ୍ଡ ପଡ଼ିବ ତାକୁ ନେଇ ବାହାରେ ବା ଡଷ୍ଟବିନ୍ରେ ଝାଡ଼ି ଦିଅନ୍ତୁ। ଦେଖିବେ ସେଇ ଜାଗାରେ କିଛି ଅପରିଷ୍କାର ହେବ ନାହିଁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓ ନିହାତି ଭଲ ଲାଗିଥିବ ଆଉ ଆଜିର ଏ ଟିପ୍ସ ଆପଣମାନଙ୍କ ଡେଲି ଲାଇଫ୍ରେ ନିହାତି କାମରେ ଆସିବ। ଆପଣମାନେ ବି ଏଇସବୁ ଟିପ୍ସକୁ ଆପ୍ଲାଏ କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।